ଆସନ୍ତା ସ୍ୱାଧୀନତା ଦିବସ ତଥା ଜାତୀୟ ସଙ୍ଗୀତ ବନ୍ଦେ ମାତରମର 150ତମ ବର୍ଷପୂର୍ତ୍ତି ଅବସରରେ ଜିଲ୍ଲାବ୍ୟାପୀ 9ରୁ 17 ଅଗଷ୍ଟ ପର୍ଯ୍ୟନ୍ତ ଘରେ ଘରେ ତ୍ରିରଙ୍ଗା 2026 ଅଭିଯାନ ବ୍ୟାପକ ଭାବେ ପାଳନ କରାଯାଉଛି। ଜଗତସିଂହପୁରରେ ଘରେ ଘରେ ତ୍ରିରଙ୍ଗା ଉତ୍ସବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ବାଇକ୍ ରାଲି, ଛାତ୍ରଛାତ୍ରୀଙ୍କ ଚିତ୍ତାକର୍ଷକ ପ୍ରଦର୍ଶନ ଅନୁଷ୍ଠିତ ହୋଇଛି। ଦେଶପ୍ରେମ ଓ ଜାତୀୟତାର ଭାବନାକୁ ଅଧିକ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଜଗତସିଂହପୁର ଜିଲ୍ଲାରେ ଘରେ ଘରେ ତ୍ରିରଙ୍ଗା ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଷ୍ଟାଡିୟମ ପରିସର ଦେଶପ୍ରେମର ଭାବନାରେ ଉତ୍ସବ ମୁଖର ହୋଇ ଉଠିଥିଲା। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଛାତ୍ରଛାତ୍ରୀମାନେ ଚିତ୍ତାକର୍ଷକ ପ୍ରଦର୍ଶନ କରାଯାଇଛି। ଏଥିସହ ଜିଲ୍ଲାରେ ଏକ ବିଶେଷ ବାଇକ୍ ରାଲି ମଧ୍ୟ ଆୟୋଜିତ ହୋଇଥିଲା। ରାଲିରେ ଅଂଶଗ୍ରହଣକାରୀମାନେ ଜାତୀୟ ପତାକା ଧରି ଦେଶପ୍ରେମର ବାର୍ତ୍ତା ପ୍ରଚାର କରିଥିଲେ। ଏହି ବିଶେଷ କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ, ଶିଳ୍ପମନ୍ତ୍ରୀ ଶ୍ରୀ ସମ୍ପଦ ସ୍ୱାଇଁ ଏବଂ ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସଙ୍କ ସମେତ ବହୁ ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀ, ଛାତ୍ରଛାତ୍ରୀ ଓ ସାଧାରଣ ଲୋକ ଯୋଗ ଦେଇଥିଲେ।
ସାରା ଭାରତ ବର୍ଷରେ ଅଗଷ୍ଟ 9ରୁ 17 ତାରିଖ ଯାଏଁ ତିରଙ୍ଗା ଶୋଭାଯାତ୍ରା ହେଉଛି। ଆଜି ଆମ ଜଗତସିଂହପୁର ସଦର ମହକୁମାରେ ଜିଲ୍ଲାସ୍ତରୀୟ ତିରଙ୍ଗା ଶୋଭାଯାତ୍ରା ଆରମ୍ଭ ହେଉଛି। ଆ ଦେହରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ ଆସି ଉପସ୍ଥିତ ଆଉ ଅଳ୍ପ ସମୟ ଭିତରେ ହେବେ। ଆମର ପ୍ରିୟ ଜିଲ୍ଲାପାଳ ମହୋଦୟ, ଏସ୍ପି ମହୋଦୟ, ସମସ୍ତ ଏଡିଏମ୍, ଏକ୍ଜିକ୍ୟୁଟିଭ୍ ଅଫିସର, ସମସ୍ତ ବ୍ଲକର ବିଡ଼ିଓ ଏବଂ ସମସ୍ତ ଏଇ ଅଞ୍ଚଳର ବୁଦ୍ଧିଜୀବୀ, ଗୁରୁଜନ, ମା, ମାଉସୀ, ଛାତ୍ର, ଯୁବକ ସମସ୍ତେ ଆଜି ଆତ୍ମବିଭୋର ହେଇଛନ୍ତି, ଦେଶପ୍ରେମରେ ହେଉଛି ନିଜକୁ ସାମିଲ କରିଛନ୍ତି। ଭାରତର ଅଖଣ୍ଡତା ଏବଂ ଏକତା ପାଇଁ ଆମେ ସବୁବେଳେ ଏକତ୍ରିତ ହେଇକି ରହିଛୁ। ଏ ବାର୍ତ୍ତା ହେଉଛି ଆଜି ଜଗତସିଂହପୁର ଜିଲ୍ଲାରୁ, ଜଗତସିଂହପୁରବାସୀଙ୍କ ତରଫରୁ।
ଆଜି ଆମର ଜଗତସିଂହପୁର ଜିଲ୍ଲାରେ ତିରଙ୍ଗା ରାଲିର ଆୟୋଜନ କରାଯାଇଛି, ଯେଉଁଟାରେ ଆମେ ଜାଣିଛୁ କି ଆମର ଜଗତସିଂହପୁରବାସୀ ସବୁ ଜୋରସୋରରେ ପାର୍ଟିସିପେଟ୍ କରୁଛନ୍ତି। ବାଇକ୍ ରାଲି ମଧ୍ୟ ହେଉଛି ଆଉ ୱାକିଂ ରାଲି ବି ହେଉଛି। ଆମ ଗହଣରେ ଅନରେବଲ୍ ଏମ୍ଏଲ୍ଏ ସାର୍ ଜଗତସିଂହପୁର, ଆମର Honourable Minister Skill Development, Industries, Technical Education, Government of Odisha, ସିଏ ବି ଆସିକି ଜଏନ୍ କରୁଛନ୍ତି କିଛି ସମୟ ମଧ୍ୟରେ। ଆମ ଗହଣରେ ଏସ୍ପି ମହୋଦୟ ଅଛନ୍ତି। ସମସ୍ତ ଆମେ ଦେଖିବା ଆଜି ମାନେ ଯୁବପିଢ଼ି, ମହିଳା, ଭାଇ ଭଉଣୀମାନେ ସମସ୍ତେ ଆସିକି ଯୋଗଦାନ କରିଛନ୍ତି। ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ବି ଅଛନ୍ତି। ତ ଦେଖିକି ବହୁତ ଗୌରବ ଲାଗୁଛି, ଖୁସି ବି ଲାଗୁଛି କି ଆମର ଏମିତି ଯେଉଁ ବାଇକ୍ ରାଲି ଆଉ ତିରଙ୍ଗା ରାଲି କରାଯାଉଛି।
ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।